ନ୍ୟାୟ ପାଇଁ ସ୍ୱାମୀର ଘର ଆଗରେ ସ୍ତ୍ରୀର ଧାରଣା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପଞ୍ଚୁପାଲି ଗ୍ରାମରେ। ସୂଚନା ଅନୁଯାୟୀ, ପଞ୍ଚୁପାଲି ଗ୍ରାମର ସୁଶାନ୍ତ ଗିରିଙ୍କ ପୁଅ ଶରତ ଜମିରାଇ ଗ୍ରାମର ବିଜୟ କରଙ୍କ ଝିଅ ରଞ୍ଜିତାକୁ ପ୍ରେମ କରି ଉଭୟ ଘର ଛାଡ଼ି ପଳାଇ ଯାଇଥିଲେ। 2020 ଅକ୍ଟୋବର ମାସରେ କୋର୍ଟ ମ୍ୟାରେଜ୍ ଏବଂ ପରେ ମନ୍ଦିରରେ ବିବାହ କରି ବାଲେଶ୍ୱରରେ ରହୁଥିଲେ। ତେବେ କିଛିଦିନ ପରେ ନିଜର ପଞ୍ଚୁପାଲିସ୍ଥିତ ଘରକୁ ଆସିଥିଲେ। ମାତ୍ର ରଞ୍ଜିତା ନୀଚ ଜାତିର ହୋଇଥିବାରୁ ଶରତଙ୍କ ପରିବାର ବିବାହକୁ ସ୍ୱୀକାର କରିନଥିଲେ କି ଉଭୟଙ୍କୁ ଘରେ ରହିବାକୁ ଅନୁମତି ଦେଇନଥିଲେ। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ରଞ୍ଜିତାଙ୍କ ବାପ ଘରେ ଜମିରାଇରେ ରହୁଥିଲେ। ତେବେ ଶରତ ତାଙ୍କ ପରିବାର ଲୋକଙ୍କ କଥାରେ ରଞ୍ଜିତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ।
ମୋ ସ୍ୱାମୀ ମୋ ପାଖରୁ ପଇସା ନେଇ ମୋ ଘରେ ନଥିଲା ବେଳେ ପାଣି ଆଣିତେ ଗଲି, ପାଣି ନେଇ ଆସିବାକୁ ପଛରେ ଗୋଡ଼େଇଲେ ବୋଲି କୁଆଡ଼େ ପଳଉଛ ଶୁଣିଲେନି, ବାଡ଼ ବାଡ଼ ଟାଇମ୍ ପଳେଇଲେ। ତାପରେ ଆସି ମୋ ଘରେ ଏମିତି ବସିଲେ। ମୁଁ କହିଲି ତାଙ୍କୁ ଦେଇକି ତାଙ୍କୁ ମାଗିଲି, କୁଆଡ଼େ ଆସୁଛୁ, କୁଆଡ଼େ ଆସୁଛୁ ଜାଣି।
ଗତକାଲି ରଞ୍ଜିତା ଦୋକାନ କରିବା ପାଇଁ ବ୍ୟାଙ୍କରୁ 20,000 ଟଙ୍କା ଉଠାଇ ଶରତକୁ ଦେଇଥିଲେ। ଟଙ୍କା ପାଇବା ପରେ ଚମ୍ପଟ ମାରିଥିଲା ଶରତ। ରଞ୍ଜିତା ଶରତକୁ ଯୋଗାଯୋଗ କରି ନ ପାଇବାରୁ ଶରତଙ୍କ ଘରେ ପହଞ୍ଚି ପଚରାଉଚରା କରିଥିଲେ। ଏଥିରେ ଶରତଙ୍କ ପରିବାର ଲୋକେ ରଞ୍ଜିତାକୁ ଜାତି ଉଠାଇ ଗାଳିଗୁଲଜ କରିବା ସହିତ ପିଟାମରା କରି ଘରୁ ତଡ଼ି ଦେଇଥିଲେ। ଶେଷରେ ନିରାଶ ହୋଇ ରଞ୍ଜିତା ଅଖିଆ ଅପିଆ ଶରତଙ୍କ ଘର ଆଗରେ ରାତି ତମାମ ଧାରଣା ବସିଥିଲେ। ଏଥିସହ ନ୍ୟାୟ ପାଇଁ ବାଲିଆପାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ଶରତ ଏବଂ ପରିବାର ଲୋକେ ଫେରାର ଥିବାରୁ ଶରତ କି ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।